ଚେନ୍ନାଇର ଜଣେ ଟିଭି ସାମ୍ବାଦିକ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ତାଙ୍କୁ ପୋଲିସ ଗିରଫ କରିଛି। ଗତ ସପ୍ତାହରେ ଏହି ମାମଲାର ଲୋକଲୋଚନକୁ ଆସିଥିଲା। ତଦନ୍ତ କରି ପୋଲିସ ଚେନ୍ନାଇରୁ 39 ବର୍ଷୀୟ ଟିଭି ସାମ୍ବାଦିକଙ୍କୁ ଗିରଫ କରିଛି। ତଦନ୍ତ କରି ପୋଲିସ ଚେନ୍ନାଇରୁ 39 ବର୍ଷୀୟ ଟିଭି ସାମ୍ବାଦିକଙ୍କୁ ଗିରଫ କରିଛି। ସୂଚନାନୁସାରେ, ଜି ବିନୋବା ନାମକ ଜଣେ ସାମ୍ବାଦିକ 13 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ସେ ସମୟରେ ନାବାଳିକା ଜଣକ ଦୁଇ ଯୁବତୀ ଚାଲାଣକାରୀଙ୍କ କବ୍ଜାରେ ଥିଲେ। ପୋଲିସ ଗତ ସପ୍ତାହରେ ଦୁଇ ମାନବ ତସ୍କର ମଦନ କୁମାର ଓ ସନ୍ଧ୍ୟାଙ୍କ ସମେତ ଆଉ ଛଅ ଜଣଙ୍କୁ ଗିରଫ କରିଥିଲା। ଏହାପରେ ବିନୋବାଙ୍କ ନାଁ ସାମ୍ନାକୁ ଆସିଥିଲା। ଏପରିକି ବିନୋବା ମଦନ ଓ ସନ୍ଧ୍ୟାଙ୍କ ସହ ବେଆଇନ ଟଙ୍କା କାରବାରରେ ସମ୍ପୃକ୍ତ ଥିବା ପୋଲିସ କହିଛି। ନାବାଳିକାଙ୍କର ଜଣେ ସମ୍ପର୍କୀୟଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ନାବାଳିକାଙ୍କ ମା ଅଭିଯୋଗ କରିଥିଲେ। ତାଙ୍କ ମା ଅଭିଯୋଗ କରିଥିଲେ ଯେ ଝିଅଙ୍କୁ ତାଙ୍କ ସହ ସାକ୍ଷାତ ପାଇଁ ଅନୁମତି ଦିଆଯାଉନି। ଶେଷରେ ଯେତେବେଳେ ପୀଡ଼ିତା ମାଙ୍କୁ ଭେଟିଥିଲେ, ସବୁ କଥା କହିଥିଲେ। ମାମଲାକୁ ଗୁରୁତର ସହ ନେଇ ପୋଲିସ ମଦନ, ସନ୍ଧ୍ୟା, ସାହିତା ବାନୁ, ସେଲଭି, ମହେଶ୍ୱରୀ, ବିଜୟ, କାର୍ତ୍ତିକ ଓ ବନିତାଙ୍କୁ ଗିରଫ କରିଥିଲା। ଏପରିକି ଇନ୍ସପେକ୍ଟର ପୁଗଲେନ୍ଧି ମଧ୍ୟ ଏ ମାମଲାରେ ଗିରଫ ହୋଇଛନ୍ତି। ସେ ମଧ୍ୟ ନାବାଳିକାଙ୍କୁ ଦୁଷ୍କର୍ମ କରିଛନ୍ତି। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ପୋସ୍କୋ ଆକ୍ଟରେ ମାମଲା ରୁଜୁ ହୋଇଛି। ଏକ ସ୍ୱତନ୍ତ୍ର ଟିମ୍ ମାମଲାର ତଦନ୍ତ ଭାର ନେଇଛି। ଚେନ୍ନାଇ ପୋଲିସ ପୁଗଲେନ୍ଦିଙ୍କୁ ନିଲମ୍ବିତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।